ଭର୍ଗୋ ଜଗନ୍ନାଥ ମହಂ ସ୍ମରାମି, ଭର୍ଗୋ ଜଗନ୍ନାଥ। ଏ ପବିତ୍ର ରଥଯାତ୍ରାର ଏ ପବିତ୍ର ପାବନ ମୁହୂର୍ତ୍ତ, ତା ଭିତରେ ଏଇ ଯେ ମହାନଦୀର ଅନତି ଦୂରରେ ଚିତ୍ରୋତ୍ପଳାର ସେଇ ଗୁରୁ ଗମ୍ଭୀର ସ୍ୱନରେ ପବିତ୍ରାୟିତ ହେଇଥିବା ଏଇ ଗଣିଆ ପୀଠ, ତାର ଭିତରେ ଜଗନ୍ନାଥ ମହାପ୍ରଭୁ ଆଜି ପ୍ରସ୍ତୁତ ହେଉଛନ୍ତି। ଆଦି କ୍ଷେତ୍ର ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରଥାରୂଢ଼ ହେଇସାରିବା ପରେ, ଛେରା ପହରା ନୀତି ତାର ସମାପନ ହେଇସାରିବା ପରେ, ବିଧି ମୁତାବକ ଶ୍ରୀକ୍ଷେତ୍ର ଧାମର ଅନୁସରଣ କରୁଥିବା ପ୍ରତ୍ୟେକ ପାବନ କ୍ଷେତ୍ର, ପ୍ରତ୍ୟେକ ଜଗନ୍ନାଥ ପୀଠ, ପ୍ରତ୍ୟେକ ଏ ଯେଉଁ ପ୍ରଭୁ ପୀଠରେ ଆଜି ସେ ସମାନ ଲୀଳା, ସେଇ ସମାନ ଢଙ୍ଗରେ, ସମାନ ପୂଜା ବିଧିର ପରମ୍ପରା ଭିତରେ ଆଜି ଆରମ୍ଭ ହୋଇଛନ୍ତି। ବର୍ତ୍ତମାନ ଗଣିଆ ଜଗନ୍ନାଥ ମନ୍ଦିରର ସମସ୍ତ ସେବକ ସେବାୟତ ମାନେ, ସମସ୍ତ ବ୍ରାହ୍ମଣମାନେ, ସମସ୍ତ ସୁଧୀ ସାଧୁ ସଜ୍ଜନ ମାନେ ପ୍ରସ୍ତୁତ ହେଉଛନ୍ତି। ପ୍ରଭୁଙ୍କୁ ଆଜି ମନ୍ଦିର ଭିତରୁ, ସେ ଗମ୍ଭୀର ଭିତରୁ ଟିକେ ବାହାର କରି ଆଣିବେ। ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ପ୍ରଭୁ ଆଜି ଯାତ୍ରାରେ ଯିବେ ଏବଂ ରଥ କହେ আমি ବଡ଼, ପଥ କହେ আমি, ଭକ୍ତ କହେ ବଡ଼ ପ୍ରଭୁ, ଜୟ ଜଗନ୍ନାଥ ଧ୍ୱନି। ଜୟ ଜଗନ୍ନାଥ ମହାପ୍ରଭୁ କି। ତେଣୁ ପ୍ରଭୁଙ୍କର ଆଜି ରଥ କହୁଛି ମୁଁ ବଡ଼, କାରଣ ଜଗନ୍ନାଥ ମୋ ଭିତରେ ଆସିଲେ ହୁଏ। ପଥ କହୁଛି ମୁଁ ବଡ଼, ପଥ କହୁଛି ଆଜି ଜଗନ୍ନାଥ ମହାପ୍ରଭୁ ତାଙ୍କର ମାଉସୀ ମା ମନ୍ଦିରକୁ ଯିବେ। ଆଜି ଏଇ ପଥକୁ ସ୍ପର୍ଶ କରିକି, ପବିତ୍ରାୟିତ କରିକି, ଧୂଳି ଉଡ଼େଇକି ଯିବେ। ଜୟ ଜଗନ୍ନାଥ ଧ୍ୱନି ଧ୍ୱନାୟିତ ହେଉଥିବ, ପବିତ୍ର ହେଉଥିବ କର୍ଣ୍ଣ। ଜୟ ଜଗନ୍ନାଥ ଧ୍ୱନି ଯୋଉ ଯୋଉ କର୍ଣ୍ଣରେ ପ୍ରବେଶ କରୁଥିବ, କ'ଣ ହବ ନା ହରି ନାମ ଗୋଟି ଭାଇ ଯେତେ ଦୂର ଯାଏ, ଗୋହତ୍ୟା ଯେ ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ସେ କଥା ଆଜି ସେଇ ହରିଙ୍କର ମୂର୍ତ୍ତି, ସେଇ ହରିଙ୍କର ସାକ୍ଷାତ ସ୍ୱରୂପ, ସମସ୍ତ ଅବତାରଙ୍କ ପରେ ଯେ ସର୍ବ ଅବତାର ଶ୍ରେଷ୍ଠ, ଯେ ସମସ୍ତ ବ୍ରହ୍ମ, ଯେ ସମସ୍ତ ଐଶ୍ୱର୍ଯ୍ୟ ସତ୍ତାର ଏକୀଭୂତ ସ୍ୱରୂପ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଏଇ ଗଣିଆ କ୍ଷେତ୍ରରେ, ପାବନ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ଘର ସଂସାରର ବନ୍ଧନକୁ ତ୍ୟାଗ କରି ବାହାରି ଆସିବେ, ତାଙ୍କର ସାଙ୍ଗରେ ସଙ୍ଗୀ ହେବେ, ଜଗନ୍ନାଥଙ୍କର ସହଯାତ୍ରୀ ହେଇକି ଯିବେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ। ଭକ୍ତମାନଙ୍କ ଗହଣରେ ଲୀଳାଖେଳା କରିବେ। ମୋର ପ୍ରଭୁ ବାହାରି ଆସୁଛନ୍ତି ଗମ୍ଭୀର ଭିତରୁ।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।